ଏକ ଫୁଲ୍ ଦୋ ମାଲି। ରାଜଧାନୀ ଭୁବନେଶ୍ୱରରେ ଯୁବକଙ୍କୁ ଅପହରଣ ମାମଲାରେ ଏମିତି କିଛି ଘଟଣା ସାମ୍ନାକୁ ଆସିଛି। ୟୁନିଟ୍ 8 ପାସପୋର୍ଟ ଅଫିସ ନିକଟରୁ ଗତ 2 ଦିନ ତଳେ ରାଜା ସେଠୀ ନାମକ ଜଣେ ଯୁବକଙ୍କୁ ଅନ୍ୟ କିଛି ଦୁର୍ବୃତ୍ତ ଅପହରଣ କରିଥିଲେ। ରାଜା ନିଜ ପ୍ରେମିକାଙ୍କ ସହିତ ଥିବାବେଳେ ଅଙ୍କିତ କଅଁର ଏବଂ ଅନ୍ୟ କିଛି ଯୁବକ ତାଙ୍କୁ ଅପହରଣ କରିଥିଲେ। ଏନେଇ ରାଜାଙ୍କର ପ୍ରେମିକା ଥାନାରେ ଏତଲା ଦେବା ପରେ ଖୋଲତାଡ଼ ଆରମ୍ଭ କରିଥିଲା ନୟାପଲ୍ଲୀ ଥାନା ପୋଲିସ। ରାଜାଙ୍କୁ ପୁରୀ ନେଇ ପ୍ରେମିକା ପ୍ରିୟଙ୍କ ସହିତ ସମ୍ପର୍କ ଭାଙ୍ଗିବା ପାଇଁ ଅଭିଯୁକ୍ତମାନେ ଧମକାଇ ଦେଇଥିଲେ ଏବଂ ମୁଖ୍ୟ ଅଭିଯୁକ୍ତ ଅଙ୍କିତଙ୍କ ସମେତ 4 ଜଣଙ୍କୁ ଏବେ ଧରିଛି ପୋଲିସ। ଘଟଣାର ଖୋଲତାଡ଼ ପରେ ଜଣାପଡ଼ିଥିଲା ପୁରା ରହସ୍ୟ। ଅଭିଯୁକ୍ତ ଅଙ୍କିତ ପ୍ରିୟାଙ୍କୁ ଭଲ ପାଉଥିଲେ, ବାଟରେ କଣ୍ଟା ସାଜିଥିଲା ରାଜା, ତେଣୁ ରାସ୍ତାରୁ ହଟାଇବାକୁ ଏଭଳି ଅପହରଣ କରିଥିବା ପୋଲିସ କହିଛି।
ଏହି ଜିନିଷଟାକୁ ଅଙ୍କିତ କହଁର ନାପସନ୍ଦ କରିଥିଲେ। ଏହି ଘଟଣାରେ ଅନ୍ୟ ଅଭିଯୁକ୍ତ ପ୍ରକାଶ ନାୟକ, ସେ ମଧ୍ୟ ପ୍ରିୟ ନାୟକର ଭାଇ ଅଟନ୍ତି, ସେ ଅଙ୍କିତଙ୍କର ବନ୍ଧୁ ଥିଲେ ଏବଂ ଅଙ୍କିତ ଯେତେବେଳେ ଏହି ଘଟଣାଟାକୁ ପ୍ରକାଶ ନାୟକ ନଜରକୁ ଆଣିଥିଲେ, ପ୍ରକାଶ ନାୟକ ଏବଂ ଅଙ୍କିତ ମିଶିକିନା ଏହି ଅପହରଣର ପ୍ଲାନିଂ ସେମାନେ କରିଥିଲେ। ରାଜା ସେଠୀଙ୍କ ପ୍ରତି ଯେଉଁ ଜେଲସି, ଈର୍ଷା ଭାବ ରହିଥିଲା ଏବଂ ସେ ଚାହୁଁନଥିଲେ କି ପ୍ରିୟା ନାୟକ ତାଙ୍କ ସହିତ କୌଣସି ଟାଇପ୍ର ମିଶନ୍ତୁ କିମ୍ବା ତାଙ୍କ ସହିତ ବନ୍ଧୁତା ରଖନ୍ତୁ, ସେହି ଈର୍ଷା ଭାବ ଯୋଗୁଁ ହିଁ ସେମାନେ ଏହି ଅପହରଣର କାଣ୍ଡ ଘଟେଇଥିଲେ ଏବଂ ରାଜା ସେଠୀକୁ ଅପହରଣ କରି ପୁରୀକୁ ନେଇଯାଇଥିଲେ।